ଶ୍ରୀ ଶ୍ରୀ ଗୁରୁଦେବ ଶରଣଂ, ଗୁରୁଦେବ ଶରଣଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମଂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ପୁନରପି ଜନମಂ ପୁନରପି ମରଣಂ। ଆଜ୍ଞା, ଜନ୍ମ ହେବାଟା ସତ, ମରିବାଟା ସତ। ମରିବା ଜନ୍ମ ହେବା, ଜନ୍ମ ହେବା ମରିବା। ତେଣୁ ଆସିଛେ କୁଆଡ଼େ ଆଜ୍ଞା? ଆସିଛେ ଆମେ ଏଇ ଦୁନିଅାକୁ। ଦୁନିଆ ଆଜ୍ଞା କାହିଁକି ହେଲା? ତା ନାଁ କାହିଁକି ହେଲା ଦୁନିଆ? ଆଜ୍ଞା, ଦିଟା ନାଁରୁ ଦୁନିଆ। ଗୋଟିଏ ନିଆଁ ଜନ୍ମ ହେଲା ଭଳିଆ ଆଜ୍ଞା ଲାଗେ କେଉଁଠି ନା ମା ଏନ୍ତୁଡ଼ି ଶାଳରେ ଗୋଟିଏ ନିଆଁ କରିଥାଏ। ଆଉ ଗୋଟିଏ ନିଆଁ ହୋଇଥାଏ ଆଜ୍ଞା ଶ୍ମଶାନ ଭୂମିରେ ବନ୍ଧୁବାନ୍ଧବ ସମସ୍ତେ ମିଶିକି। ଆଜ୍ଞା, ଗୋଟେ ହେଉଛି ହସର ନିଆଁ। କୋଉଦିନ ନା ଯେତେବେଳେ ପୁଅ ହଉ କି ଝିଅ ହଉ ମା କୋଳରେ ଜନ୍ମ ହେଇପଡ଼ିଲା, ସେଇଦିନ ନିଆଁଟା ହେଉଛି ଆଜ୍ଞା ହସର ନିଆଁ। ସେଇଟାରେ ସମସ୍ତେ ହସନ୍ତି ଆଜ୍ଞା। କାନ୍ଦିବା ନିଆଁ କୋଉଟା ନା ଆଜ୍ଞା, ଯୋଉଦିନ ଚିତାନଳରେ ଯାଇକି ଭସ୍ମ ହବା, ସେଇଦିନ ଆଜ୍ଞା ସମସ୍ତେ କାନ୍ଦନ୍ତି। ୟା ନାଁ ହେଲା ଆଜ୍ଞା ଦୁନିଆ। ଆଜ୍ଞା, ଅଢେଇ ଦିନିଆ କିଆ କହିବେ କି ୟାକୁ? ଅଢେଇ ଦିନ କଣ କି ଆଜ୍ଞା? ଏ ସଂସାରରେ ସମସ୍ତେ କହନ୍ତି, ଆରେ ଅଢେଇ ଦିନ କି ଆଇଛୁ, କଣ ଏତେ ବଢେଇକି ଦେଖୁଛୁ, ଏତେ ଚିନ୍ତା କରୁଛୁ ଅଢେଇ ଦିନରେ ଶଳା ଅଢେଇ ଦିନିଆ କଥା ଶଳା। ସବୁ କଥା ଆଜ୍ଞା ଏଇ କଥା ସମସ୍ତେ କହନ୍ତି। ଅଢେଇ ଦିନ ଆଜ୍ଞା କଣ ନା ଆଜ୍ଞା, ଜନ୍ମ ହେଲା ଦିନଟା ଲେଖା ହେଇକି ରହିଲା ତାଳପତ୍ର ପୋଥିରେ। କୋଉଥିରେ ନା ଆଜ୍ଞା ଜାତକ ଯିଏ କଲେ, ଜାତକ ଆଜ୍ଞା ତାଳପତ୍ର ପୋଥି କହନ୍ତି ଆଜ୍ଞା। ମରିବା ଦିନଟା ରହିଲା କୋଉ ଦିନ ନା ଯୋଉଦିନ ପିତୃମାତାଙ୍କର ପିତୃ ଶ୍ରାଦ୍ଧ ଦିବସ। ଆଜ୍ଞା, ଦିଟା ନାଁ ରହେ। ଗୋଟିଏ ଦିନ ରହେ ଜନ୍ମଦିନ, ଗୋଟିଏ ଦିନ ରହେ ମରିବା ଦିନ। ଆଉ ଯୋଉ ଅଧେ ଦିନ ରହିଲା, ଅଢେଇ ଦିନରୁ ଆଜ୍ଞା 2 ଦିନ ଗଲା ହାରି, ବାକି ରହିଲା ଅଧା। ଅଧା ଦିନଟା ହଉଛି କଣ ନା 24 ଘଣ୍ଟା ସମୟ। ଏଥିରୁ 12 ଘଣ୍ଟା ଶୋଇଲୁ, 12 ଘଣ୍ଟା କୁଆଡ଼େ ବୁଲିଲୁ, ଆଉ 12 ଘଣ୍ଟା କାମ କଲୁ। ତେଣୁ ଜୀବିତ ଆଉ ମୃତ, 12 ଘଣ୍ଟା ମୃତ, 12 ଘଣ୍ଟା ଜୀବିତ। ତେଣୁ ସେ ଆଜ୍ଞା ଅଧା ଦିନ ହେଲା, ଫୁଲ ଦିନ ହେଇପାରିଲାନି, ପୂର୍ଣ୍ଣ ହେଇପାରିଲାନି ସେଇ ଦିନଟି ଆଜ୍ଞା। ତେଣୁ ୟାକୁ କୁହାହେଲା ଅଢେଇ ଦିନିଆ। ଆରେ ତୁ ଏଇ ସଂସାର ଭିତରକୁ ଆସିଲୁ, କରିଛୁ କଣ, କରିବୁ କଣ, ଦିନେ ଚିନ୍ତା କରିଛୁ ନା? ସେ କଥା ଆଜ୍ଞା କେବେ ହେଲେ ଚିନ୍ତା ହବନି। କାହିଁକି ନା ମୁଁ ଆଗକୁ ଆଗକୁ ଯିବି, ଭଲ ଜାଗା ଖଣ୍ଡେ କିଣିବି, ଭଲ ଘର ଟିକେ କରିବି, ଭଲ ସୁନ୍ଦର ସୁନ୍ଦର ଗାଡ଼ି ଖଣ୍ଡେ କରିବି, ଭଲ ପିଲାଙ୍କୁ ପାଠଶାଠ ପଢ଼େଇବି, ଭଲ ମଣିଷ କରିବି। କିନ୍ତୁ ଯିଏ ତତେ ଜନ୍ମ ଦେଇକି ଏଇ ଭୂପୃଷ୍ଠରେ ଜନ୍ମ ଦେଇକି ମଣିଷଟିଏ କରିକି ଗଢ଼ିଲା, ତା କଥା ଦିନେ ଚିନ୍ତା କରିଛୁ ଆଜ୍ଞା? ଯେତେବେଳେ ମା ଗର୍ଭରେ 10 ମାସ 10 ଦିନ ରହିଲ, ସେତେବେଳେ ଆଜ୍ଞା ଚିନ୍ତା କରିଥିଲା କିଏ ନା ସେଇ ଗର୍ଭ ଭିତରେ ଯୋଉ ଜଳ ଭିତରେ ଆଜ୍ଞା ଯଶୋବନ୍ତ ଦାସ ଯେମିତି ଲେଖିଥିଲେ, ଜଳେ ଯେ ସନେ ମୀନ ମୀନ ଆଜ୍ଞା ପେଟ ଭିତରେ ପାଣି ଭିତରେ ଯେମିତି ଗୋଟେ ମୀନ ଛୁଆଟିଏ ପହଞ୍ଚିଲା, ମା ପେଟ ଭିତରେ ଥିଲୁ, କେତେ ଦୁଃଖ, କେତେ କଷ୍ଟ, କେତେ ଅନ୍ଧାର କାରାକୋଠି ଭିତରେ ତୁ ବନ୍ଦୀ ହେଇକି ଥିଲୁ ରେ, ସେ କଥା ଦିନେ ଚିନ୍ତା କରିଛୁ? କିନ୍ତୁ ଚିନ୍ତା କରିଥିଲୁ ଯେ ମୋତେ ଯିବା ପାଇଁ ପବନ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, କୁଆଡ଼େ ମୋତେ କିଛି ଦିଶୁନି, ସବୁଆଡ଼େ ତ ଅନ୍ଧାର, ମୁଁ କରିବି କ'ଣ? ଏଇ କଥାଟା ଭାବିଥିଲୁ। କିନ୍ତୁ ସେତେବେଳେ ଭଗବାନଙ୍କୁ କହୁଥିଲୁ, ହେ ପ୍ରଭୁ। ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ ଲେଖିଥିଲେ, କେତେ ତ ଆଜ୍ଞା ଲେଖିଛନ୍ତି ଅନେକ, କିନ୍ତୁ ଭାଗବତ ଯୋଉ ଭାଗବତ ଘରେ ଘରେ ଆମେ ସମସ୍ତେ ଭାଗବତ ପୁରାଣକୁ ମହାତ୍ମା ପ୍ରାଧାନ୍ୟ ଦେଇଛୁ। କିନ୍ତୁ ସେ ଲେଖିଥିଲେ, ପ୍ରଭୁ ଗର୍ଭକୁ ଯେ ଆଣିଲା ମୋତେ, ନମଇ ତାର ପାଦ ମତେ, ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ କଷ୍ଟ ଲଭୁ ମୋର। ସେତେବେଳେ ମା ପେଟରେ କେତେ କାକୁତି ମିନତି ହେଇକି କହୁଥିଲା, ପ୍ରଭୁ ମତେ ଟିକେ ତଳକୁ ନେଇଯାଅ, ତଳକୁ ନେଇଯାଅ, ତଳକୁ ନେଇଯାଅ, ବାହାରକୁ ନେଇଯାଅ, ମୁଁ ଟିକେ ବାହାର ଆଲୋକ ଦେଖିବି, ବାହାର ମଣିଷ ହେଇଯିବି। କେତେ ସୁନ୍ଦର। ସେତେବେଳେ କହିଲା, ପ୍ରଭୁ ମୁଁ ତ ଏଇଠି କିଛି ଦେଇପାରୁନି, ମା କୋଳରେ ଆଉ ଦେବି କ'ଣ? କ'ଣ ଅଛି ଯେ ଏଇଠି ତମକୁ ଦେବି? ଏଇଠି ମୁଁ କିଛି ଦେଇପାରୁନି। ତଳକୁ ଗଲେ କେତେ ଫୁଲ, କେତେ ଫଳ, କେତେ ରସାଳୁଆ ଜିନିଷ ତମକୁ ଦେବି, କେତେ ସୁନ୍ଦର ଭାବରେ ମୁଁ ତମକୁ ଡାକିବି, କେତେ ସୁନ୍ଦର ତମର ଭଜନ କୀର୍ତ୍ତନ କରିବି, କେତେ ଖୋଳତାଳ ବଜେଇବି, କିନ୍ତୁ ଆଉ ଏଠି ତ କିଛି ନାହିଁ, କ'ଣ ଦେବି? ସେଇ ଜଗନ୍ନାଥ ଦାସ ଆଜ୍ଞା କହିଲେ, ହୃଦ ମା ଗର୍ଭ ଭିତରେ ଥାଇକି କହୁଛି, ପ୍ରଭୁ ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ।
କେବଳ ଆଞ୍ଜୁଳି ଯୋଡ଼ାକ ଆଜ୍ଞା କର ଯୋଡ଼ାକ ଯୋଡ଼ି ଦେଇଥିଲା ଆଜ୍ଞା, ଯାହାକୁ କହନ୍ତି ପତ୍ର ପୁଷ୍ପ ଫଳ ତୋୟ। ଆଜ୍ଞା ପତ୍ର ମାନେ କଣ? ଏ ହାତ ଯୋଡ଼ିକି ଆଜ୍ଞା କର ପତ୍ର ଆକୁ ଯୋଡ଼ିକି ଟିକେ ଭଗବାନଙ୍କୁ ପ୍ରାର୍ଥନା କର ଏ ସଂସାରରୁ ମୁକ୍ତି ହେବା ପାଇଁ। ଆରେ ଏତେ ଧନ ଧାନ୍ୟ ଭଲ ମନ୍ଦ ସବୁ ତ କରିଛୁ, ନେଇକି କଣ ଯିବୁ? କିଛି ଆଜ୍ଞା ନେଇପାରିବୁନୁ। ସେ ଆଜ୍ଞା ରହିଯିବେ କୋଉଠି ଜାଣିଛ? ଆଜ୍ଞା ଲେଖିଲେ ଗୋଟେ ପଦ, ଶଙ୍କରାଚାର୍ଯ୍ୟ ଲେଖିଥିଲେ, ଧନାଢ୍ୟ ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ସଖାୟ ସଂସାରେ। କଣ ନା ଧନାଢ୍ୟ ଭୂମୌ, ଆଜ୍ଞା ଯେତେ ଧନ ସମ୍ପତ୍ତି କରିଛୁ, ଯେତେ କୋଠା ବାଡ଼ି କରିଛୁ, ସବୁ ଆଜ୍ଞା ଏ ଭୂମିରେ ରହିଯିବ। କେହି ଆଜ୍ଞା ଆଉ କା ତୋ ସାଙ୍ଗରେ ଯିବେନି। ଯାହାକୁ କହୁଥିଲେ ଜମି ମୋର, ଏ କୋଠା 10 ମହଲା ବିଲ୍ଡିଂ ମୋର, ସେ ଯିବନି। ଯୋଉ ଗାଡ଼ିରେ ତୁ ବସିକି ଯାଉଥିଲୁ, ଏ ଗାଡ଼ି ତୋତେ ନେଇଯିବ? ସେ ଗାଡ଼ି ଏଠି ରହିଯିବ, ସିଏ ବି ଯିବନି। ଧନାଢ୍ୟ ଭୂମି ପଶବଶ୍ଚ ଗୋଷ୍ଠେ, ଯେତେ ଗାଈ ଗୋରୁ ଛେଳି ମେଣ୍ଢି ଗୋଠ ଗୋଠ କରି ରଖିଥିଲୁ, ସେ କଣ ତୋ ସାଙ୍ଗରେ ଯିବେ? ସିଏ ବି ଯିବେନି, ସିଏ ରହିଯିବେ ତାଙ୍କ ଗୋଠରେ। ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟାୟା ଗୃହଦ୍ୱାରେ, ଭାର୍ଯ୍ୟା ଯାହାକୁ ନିଜର ଅର୍ଦ୍ଧାଙ୍ଗିନୀ କରିଥିଲୁ, କେତେ ସ୍ନେହରେ କେତେ ଶ୍ରଦ୍ଧାରେ ତାକୁ କେତେ କଥା କରୁଥିଲୁ, କେତେ ସ୍ନୋ ପାଉଡର ଆଣିକି ତାକୁ ସଜେଇ ଦଉଥିଲୁ, କୋଉଠି ଖାଇଛି ନ ଖାଇଛି କହି ପକଉଥିଲୁ, କୋଉଠି ଯଦି କଣ ଟିକେ ମନ ଖରାପ ହେଇଛି, କୁଆଡୁ ପଳେଇ ଆସିଲା ବେଳକୁ ଯଦି ମା କଣ କହିଛି ବୋହୂକୁ, ବୋହୂ ଟିକେ ମୁହଁ ଶୁଖେଇକି ବସି ପଡିଥିବ, ସେତେବେଳେ ପଚାରି ପକେଇବେ, ଆ କଣ ହେଇଛି, କଣ କିଏ କଣ କହିଛି କହୁନୁ। କେତେ ସ୍ନେହ କରୁଥିଲୁ ସ୍ତ୍ରୀକି, ସେ ସ୍ତ୍ରୀ ଯିବ ତୋ ସାଙ୍ଗରେ? କେବେ ଯିବନି ରେ ବାପା। କାହିଁକି ଜାଣିଛୁ? ସେ କାନ୍ଦି କାନ୍ଦି ଯିବ ଦାଣ୍ଡ ଦୁଆର ଯାକେ, ସେଇଠୁ ଆଉ ଯିବନି। କାହିଁକି ନା ତାକୁ ଲଜ୍ଜା ଲାଗିବ, ତେଣୁ ସେ ଆଉ ସେଇଠିକୁ ଯିବନି। ଭାର୍ଯ୍ୟାୟ ଗୃହଦ୍ୱାରେ ସଖାୟ ସଂସାରେ। ସଖା ଆଜ୍ଞା କାହାକୁ କହନ୍ତି ନା ଯୋଉ ବନ୍ଧୁବାନ୍ଧବ, ପୁଅ ପୁତୁରା, ଶଳା ଶ୍ୱଶୁର, ଏମାନେ ଯୋଉ ଥାଆନ୍ତି ଅତି ସ୍ନେହର ଅତି ଘନିଷ୍ଠ, କିନ୍ତୁ ଯାଇ ଯାଇ ତୋ ସାଙ୍ଗରେ ଯିବେ ଶ୍ମଶାନ ପର୍ଯ୍ୟନ୍ତ, ଆଉ ଯିବେନି। ଆଉ ଦେହ ଚିତାୟା ପରଲୋକ ମାର୍ଗେ, ଆରେ ତୋ ଏହି ଚିତା ପରଲୋକ ମାର୍ଗେ, ତୋ ଏ ଯୋଉ ଶରୀରଟାକୁ ସୁନ୍ଦର ସଜେଇଥିଲୁ, ସୁନ୍ଦର ଚମଡ଼ା, କେତେ ସ୍ନୋ, କେତେ ପାଉଡର, କେତେ କ୍ରିମି, କିଏ ଭଳି କି ଭଳି ସାବୁନ ଲଗାଉଥିଲୁ, ଏଇ ସାବୁନଟା ଭଲ ନୁହଁ, ଏଇ ସାବୁନଟା ଭଲ ନୁହଁ, ଏଇ ସାବୁନରେ ଚମଡ଼ାଟା ଚୋଖା ହଉନି, କେତେ କ୍ରିମ ଲଗାଉଥିଲୁ, ସିଏ ରହିଲା। ସେ କୋଉଠିକି ଯିବ ନା ଚିତାୟା ଦେହ ଚିତାୟା ପରଲୋକ ମାର୍ଗେ। ସେ ଚିତାନରେ ଶ୍ମଶାନରେ ଯୋଉ ନିଆଁଟି ଆଜ୍ଞା ହୁଏ ତା ନାଁ ହଉଛି ଚିତାଗ୍ନି। ସେଇ ଚିତାଗ୍ନିରେ ସେ ଭସ୍ମ ହେଇଯିବ। ଦେହ ଚିତାୟ ପରଲୋକ ମାର୍ଗେ କର୍ମାନୁ ଗଚ୍ଛତି ଯିବ ଏକା। ଆରେ ଆସିଥିଲୁ ଏକା, ଯିବୁ ଏକା। ଆରେ ବିଶ୍ୱରେ ହଉଛି ବିଦିତ ହଉଛି ଆଜ୍ଞା ସିକନ୍ଦର। ସିକନ୍ଦର ବୋଲି ଆଜ୍ଞା ଜଣେ ରାଜା ଥିଲେ, ସିଏ ଆଜ୍ଞା ବିରାଟ ଧନୀ, ପୃଥିବୀଟାକୁ କିଣି ଦେଇଥାନ୍ତେ, କୁବେରକୁ ଜିଣିଥାନ୍ତେ, କିନ୍ତୁ ଏତେ ଧନର ପରାକ୍ରମ, ଏତେ ନିଷ୍ଠା, କିନ୍ତୁ ସେ ଗଲାବେଳେ କହିକି ଯାଇଥିଲେ ପଦେ କଥା, ଆରେ ମୁଁ ଯେତେବେଳେ ମୋ ଶବଟା ପଡ଼ିଯିବ ତମେ ସେତେବେଳେ କଣ କରିବ ଜାଣିଛ ନା? ଏ ଖଟରେ ଯେତେବେଳେ ମତେ ସବାରିରେ ଶୁଆଇକି ନଉଥିବ, କୋକେଇରେ ଯେତେବେଳେ ମତେ ଶୁଆଇକି ନବ, ସେତେବେଳେ ମୋ ଦିଟା ଯାକ ହାତକୁ ତଳକୁ ଓହଳେଇ ଦେଇଥିବ। ଲୋକ ପଚାରିଲେ ଆଜ୍ଞା କାହିଁକି? ନା ରେ ତମେ ଓହଳେଇ ଦେଇଥିବ, ଏ ହାତ ଗଲାବେଳେ ନାହିଁ ନାହିଁ କରିକି ଯାଉଥିବ। କଣ ନା ରେ ଆସିଥିଲି ଚୁଛା ଖାଲି ହାତରେ, ଆସିଛି ଖାଲି ହାତରେ, ଯାଉଛି ଖାଲି ହାତରେ, ଆଣିନଥିଲି କିଛି କି ନଉନି କିଛି। ପଣ୍ଡିତ ହେ ସଜନ, କିନ୍ତୁ ସେଥିପାଇଁ ସବୁବେଳେ ଟିକେ ଭଗବାନଙ୍କ ଚରଣରେ ଶରଣାପନ୍ନ ହୁଅ। ଦିନେ ଆଜ୍ଞା ଗୋଟେ 17-18 ବର୍ଷର ପୁଅକୁ ଗୋଟେ ପଚାରିଲେ, ଆରେ ପୁଅ ବାପାରେ, ଆରେ ଶୁଣୁ ଶୁଣୁ ନା କଣ? ମୁଁ କହିଲି ଆସୁନୁ ଟିକେ। ସେ ଟିକେ ପାଖକୁ ଆସିଲା, କହିଲା କଣ କହୁଛ? ମୁଁ କହିଲି ଆରେ ତୁ ଟିକେ ଭଗବାନଙ୍କୁ ଡାକୁନୁ। ନା ଭଗବାନ କିଏ ମୁଁ ଜାଣିନି। ଗଲା ଆଜ୍ଞା, ସେ ତାର ପଳେଇଲା। ଆଜ୍ଞା 45 ବର୍ଷର ଗୋଟେ ପିଲାକୁ ଡାକିଲି। ମୁଁ କହିଲି ବାପା ଟିକେ ପାଖକୁ ଆସିବୁ? ନା ହଁ ଯାଉଛି। କଣ କହିବ? ନା କଣ କହୁନ? ମୁଁ କହିଲି ଆରେ ଭଗବାନଙ୍କ ପାଖରେ ଟିକେ, ମଣିଷ ଜୀବନ ପାଇଛ, ମଣିଷ ଜୀବନର ସାର୍ଥକ କଣ? ଟିକେ ଭଗବାନଙ୍କୁ ଶରଣାପନ୍ନ ହୁଅ ଭଗବାନଙ୍କୁ। ନା ଭାଇ ମୋର ସମୟ ନାହିଁ। ସେ ଆଜ୍ଞା କହିଲା ମୋର ସମୟ ନାହିଁ। ଆଜ୍ଞା ତାକୁ ଉତ୍ତର ମୁଁ ଦେବି କଣ? ଭଗବାନ କହିଲେ ଆରେ ମୁଁ ତତେ ଦିନ ରାତି ମିଶିକି 24 ଘଣ୍ଟା ସମୟ ଦେବି। 24 ଘଣ୍ଟା, 24 ଘଣ୍ଟା ପରେ ମୋ ପାଇଁ ଘଣ୍ଟେ ହେଲାନି, ଅଧଘଣ୍ଟା ହେଲାନି, 10 ମିନିଟ୍ ହେଲାନି, 5 ମିନିଟ୍ ହଉନି, ମିନିଟ୍ ବି ହେଇପାରୁନି। 24 ଘଣ୍ଟାରୁ 8 ଘଣ୍ଟା ତୋ ନିଜ ପରିଶ୍ରମ କର, ନିଜର ପେଟ ପାଟଣା କରିବୁ, ନିଜ ପରିବାର ପୋଷିବୁ। 8 ଘଣ୍ଟା ପରିଶ୍ରମ କର। 8 ଘଣ୍ଟା ପରିଶ୍ରମ କଲୁ, 8 ଘଣ୍ଟା ଶୋଇପଡ଼। ଆଉ 8 ଘଣ୍ଟା ତୁ ନିତ୍ୟକର୍ମ କରେ, ଝାଳ ଝପଟ ଯିବୁ, ଗାଧୁଆ ପାଧୁଆ କରିବୁ, ସ୍ନାନ କରିବୁ, ତୋ ନିତ୍ୟକର୍ମ ଯାହା ଅଛି କରିବୁ, ତା ଭିତରେ ମୋତେ ଟିକିଏ ସମୟ ଦେ। ନାଇଁ ରେ ବାପା, ଦେଇପାରିବିନି, ମୋର ସମୟ ନାହିଁ, ମୋ ସମୟ ଆସିବ ଯେତେବେଳେ କରିବି। ଆଜ୍ଞା, ତାକୁ ଆଉ ମୁଁ କ'ଣ କହିବି? ସେ ତାର ରହିଗଲା। ତାକୁ କେବଳ ବନେଇବା ଦୃଗମଂଶୈବ ନାରୀଣା ସଙ୍ଗମେ ତଥା ସ୍ନାନ ଭୋଜନ ସ୍ୱପ୍ନେଷୁ ସଦା କାଳେ ହରି କଥା। ଆଜ୍ଞା, ଭଗବାନଙ୍କ ନାମ ନେବା ପାଇଁ ସମୟ ଦରକାର ନାହିଁ, ସମୟର ଆବଶ୍ୟକ ନାହିଁ। ଖାଇଲା ବେଳେ ଡାକ, ଶୋଇଲା ବେଳେ ଡାକ, ସ୍ତ୍ରୀ ପାଖରେ ଥିଲେ ଡାକ, ଜଙ୍ଗଲରେ ଯାଉଥିଲେ ଡାକ, ଗାଡ଼ି ଘୋଡ଼ାରେ ବସିକି ଯାଉଥିଲେ ଡାକ। ତେଣୁ ସବୁଦିନ ସକାଳୁ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଯାଅ, ନିଶ୍ଚିତ ମଙ୍ଗଳ ହେବ। ଓମ୍ ଶାନ୍ତି ଶାନ୍ତି।